ଗୋଟିଏ କଥା ଆମେ କରୁଛୁ, ସ୍ଥିତି ତ ଯାହା ଅଛି ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଜଣାଅଛି। ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ପ୍ରତି ଘରେ ପହଞ୍ଚିଛି କି ନାହିଁ, ଯଦି ପହଞ୍ଚିନି କାହିଁକି ପହଞ୍ଚିନି, କିଏ ଅଟକେଇଛି, ପ୍ରତି ଘରକୁ ବିଜେପି କର୍ମୀ ଯିବ, ଏ ବିଷୟରେ ଆଲୋଚନା କରିବ, ତା ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବ। ତାହେଲେ ଜଣାପଡ଼ିବ ଏ ରାଜ୍ୟ ସରକାରଙ୍କ କାରଣରୁ ଗରିବ କଲ୍ୟାଣ ଯୋଜନା ମୋଦିଙ୍କର ଲୋକଙ୍କ ପାଖରେ କାହିଁକି ପହଞ୍ଚି ନାହିଁ। ଏଇ କଥା ଆମେ କରିବୁ। ବାକି ସୂରଜ ସୂର୍ଯ୍ୟବଂଶୀ ସୂରଜର ଯେଉଁ ଲୋକପ୍ରିୟତା ଅଛି, ଯୁବ ନେତା, ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ, ସମର୍ଥନ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ଏ ସମସ୍ତ କଥା ପ୍ରତୀୟମାନ ହେଉଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଏଇଟା ତ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ପ୍ରଥମ କରି ପ୍ରତିବାଦ କରି ଜଣେ ଲୋକ ପ୍ରାର୍ଥୀ ହୋଇଛନ୍ତି। ସାରା ଓଡ଼ିଶାରେ ବିଜେଡ଼ି ଭିତରେ ଥିବା ଅନ୍ତଃକନ୍ଦଳ ଆମେ ଯେଉଁଟା କହୁଥିଲୁ, ଏବେ ପଦାକୁ ଫୁଟିକିରି ବାହାରିଛି। ଆଗକୁ ଆହୁରି ଉଗ୍ର ରୂପ ନେବ।